ବଜରା ଗଝା ବାଲି ସେ ସେମିତି ସବୁ କଥା। ତୁ ଗୋଟେ ମରାଠୀ ଗେଟଅପ୍ ନେ।
କି ଗୀତ ଗାଇଲ?
ଆଁ?
ଗଜରା ଗବା ବୋଲେ କି ବଜରା ବଜରା।
ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଖାଲି ତ ଖ ଖ ହଉଛି।
ଜୟ ଜଗନ୍ନାଥ ସାଙ୍ଗ।
ଖାଲି ଖ ଖ ହଉଛି। ଆଜି ମଙ୍ଗଳବାର, ମଙ୍ଗଳା ଓଷା।
ଆଜି ମଙ୍ଗଳା ଓଷା, ସାଲାଡ ପାଇଁ ପ୍ରିପାରେସନ। ପିଆଜ ଫିଆଜ କିଛି ପଡ଼ିବନି, ଖାଲି କାକୁଡ଼ି ଟମାଟର। ଚଳିବ ତ ନା ତମର ଅଲଗା କରିବି?
କାହିଁକି, ପିଆଜ କରିବୁ ନା?
ପିଆଜ ହେଲେ ମୁଁ ଅଲଗା ଖାଇବି, ତମ ସାଙ୍ଗରେ ଖାଇବି। ତମେ କଣ କହୁଛ?
ମୁଁ କଣ ଖାଇବି?
ସାଦା ତ ଖାଇଦବ, କାଇଁ ପିଆଜ ମିଆଜ?
ମୋର ଦହି ଟିକେ ପକେଇଦବୁ।
ଦହି ମୁଁ ଏମିତି ଖାଲି ହେଲା କରୁଛି ତ।
ଆଉ ଦହି ଆଣିଯିବା, ସାଲାଡ କରିଦଉନୁ।
ଦହି ହେଲେ ଟମାଟୋ ପଡ଼ିବନି।
ହଁ, ପକା, ଟିକେ ପକା, କିଛି ଅସୁବିଧା ନାହିଁ। ନାଇଁ, ମୁଁ ଜମା ହନା ଖାଲି।
ଏତେ ଗୋଟେ ବାଜ୍ୟ ଲୋକଟେ ଇଏ ଗୋଟେ ମୁହଁ ଅନୁସାରେ।
ହୁଁ? କଣ ଏ ଝାଳ ଟିକେ ଲଗେଇଦେଲେ ଆଉ କଣ?
କୋଉଠି କାକ ମାକର ହାତ ମାରି କି କୋଉଠି ବାହାରେ ଯାଇକି ଅସନା ହାତ ଆଣି ମୋ
ନାଇଁ, ଆକ୍ଚୁଆଲି ମୁଁ ସେଠି ଯାଇଥିଲି, ସେ ଗଛ ଇଏ କରୁଥିଲି, ସେ ଗଛରେ ପାଣି ଦଉଥିଲି।
ମେଥି ଶାଗ କେତେ ହେଇଛି ଦେଖିଛ?
ମେଥି ଶାଗ ହେଇ ଚାଷ ହେଇଛି, ଆମର ଚାଷ ହେଇଛି ଆଉ ଦେଖା।
କୋଉଠି?
କୋଉଠି ତୁ ଦେଖିନୁ?
ସିଏ କଣ ଖାଇବା ପାଇଁ ହେଇ ହେଲାଣି?
ସେ ଆଉ କଣ?
ବଡ ହେଇନି।
ପୁରା ଏତିକି ବଡ ବଡ ଗଛ। ମିଠା ଗୋଟେ କରିଛି, ପୁଣି ଖାଇସାରିଲା ପରେ ସେ ମିଠାଟା ଖାଇବ।
ଦେଖିଲୁ, ଡାଲମା ଛୁଙ୍କ ମରା ହେଇଗଲାଣି।
ସବୁ ସରିଲା।
ସବୁ ରେଡି, ତୁ ବାଡ଼ ବାଡ଼, ମୁଁ ଯାଉଛି ଗାଧେଇକି ଆସିବି, ଖାଇବା।
କୋଉ ମିଠା? ଘରେ ଗୋଟେ ମିଠା ତିଆରି କରିଛି, ଖାଇବ କି?
ମୁଁ ଗାଧେଇ ସାରେ।
କହିବ କେମିତି ଲାଗୁଛି। ମୁଁ ଖାଇସାରିଛି କିନ୍ତୁ।
ନା, ତୁ ଖାଇଦେଇଛୁ, ଆଉ ମୋର କଣ ଦରକାର?
ତମ ପାଇଁ।
ଇଏ ଖାଇଛି।
ତମ ହଁ।
ଏଇ କଣ ହୁଁ, ମିଠା ଖାଇଲୁ?
କେମିତି ଲାଗିଲା?
ବେକାର। ଦେଖ ଇଏ।
ଆଉ ମାରେ ମତେ, ଆଉ ମତେ କହିଲା ରଖ।
ଦେଖ। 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 ବେକାର ବେକାର।
ମତେ କହିଲା ରଖ, ମୁଁ ସନ୍ଧ୍ୟା ବେଳୁ ଖାଇବି, ରଖ, ମୁଁ ତୁ ଖାଆନି ବୋଲି।
ଖାଇବି ମୁଁ ଚକୋଲେଟ ଖାଇବି।
ହଁ, ସେ ଚକୋଲେଟ ଖାଇବ ନା, ଚକୋଲେଟ ଦିଆହବନି। ବେକାର ବନେଇଛୁ ରହ, ମୁଁ ସାଙ୍ଗମାନେ, ମୁଁ ଖାଇଲେ ମୁଁ ଜଣେଇବି ଇଏ କଣ ବନେଇଛି। ଆଉ ମୁହଁଟା ଟିକେ ଦେଖିଥାଅ। ହଁ।
ଏତେ ନିନ୍ଦୁଛି ଏ, ଛି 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 ଛି। ବାପ ଯେମନ ପୁଅ ତେମନ।
ତେମନ ନା।
ଓଡିଆ କମେଡିଆନ ଗୋଟେ ନାଇଁ, ଗୋଟେ ଏମିତି ଫାଳେ ଏମିତି ଲୁଙ୍ଗିଟାକୁ ଓହୋ, ଇଏ ଆମର।
ଇଏ ଆମର ତମର।
ଗୁଲୁଆ ଗୁଲୁଆ କମେଡି। ତାରି ଭଳିଆ ଯୋଉ ଧୋତି ଏମିତି ଧରିକି ସେମିତି କଣ ଧରିଛ ତମେ?
ମୁଁ ବା ଯାଉଛି ଗାଧେଇକି ଆସେ, ଗାମୁଛାଟା ପିନ୍ଧୁଛି ନା, ଯାଉଛି ଗାଧେଇ ଆସେ, ଖାଇବାକୁ ବାଡ଼। ହଁ।
ଶୀଘ୍ର ପୁଣି ଆସନ ପକେଇ ଡ୍ୟୁଟି।
ନେବେ।
କଣ?
ଠାକୁର ନମସ୍କାର ହେଇସାରିଲଣି?
ହଁ।
ନିଅ ଭୋଗ। ମଙ୍ଗଳା ମାଙ୍କ ଓଷା ଭୋଗ।
କି ଭୋଗ? ସାଙ୍ଗମାନେ, ମଙ୍ଗଳା ମାଙ୍କର ଆଜି ଓଷା ଥିଲା।
ନିଅ।
ଭୋଗ ଟିକେ ନାଇଁ, ହାତରେ ଟିକେ ନେଇଯାଉଛି, ଖାଇସାରିଲେ ଖାଇବି ଆଉ ହେଲା।
ସବୁ ଖାଇଦବ ନା ଖାଇସାରି ଖାଇବ? ହଁ। ହଁ।
ଆଜି ମଙ୍ଗଳା ଠାକୁରଙ୍କର ଓଷା ଥିଲା।
ତୁ ଆଉ ଖାଇବୁ?
ଏଟା କଣ ବାଟ ମଙ୍ଗଳା?
ଚୈତ୍ର ମଙ୍ଗଳ।
ଚୈତ୍ର ମଙ୍ଗଳା ଠାକୁରଙ୍କର ଓଷା, ଭୋଗ ଖିଆ ହେଲା। ଗୁନୁ, ଭୋଗ ଖାଇଛୁ? ହେଁ, ତ ମାମା କୋଉଠି କହୁଥିଲା ଇଏ ଗଛ ହେଇଛି, ଦେଖିଆ।
ମତେ ଦେଖା।
ଓ ହେଇ, ହଁ, ସିଏ ଅଳ୍ପ ହେଇଛି। ହଁ, ସିଏ ଅଳ୍ପ ହେଇଛି, ବୁଝିଲୁ, ସେ ଅଳ୍ପ ହେଇଛି। ଖାଇବା ବଢ଼ା ବଢ଼ି ହେଇଗଲା ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆସିଗଲା ଆମର ଭାତ ଡାଲମା। ଭାତ ଡାଲମା ସାଙ୍ଗରେ ଦେଖନ୍ତୁ ଦହି, ସାଲାଡ଼, କାକୁଡ଼ି। ଏଇଟା ଡାଲମା ଦେଖନ୍ତୁ ସାଙ୍ଗମାନେ, ପୁରା ସାଙ୍ଘାତିକ ଛୁଙ୍କ ମରା ହେଇଛି, ଘିଅ ଛୁଙ୍କ ମରା ହେଇଛି। ଘିଅ ଛୁଙ୍କ ନା ତେଲ ଛୁଙ୍କ ବା?
ନାଇଁ, ତମେ ଖାଉନ ଘିଅ ଛୁଙ୍କ, ମୁଁ ମାରିଲିନି ଡରିକି।
ମୁଁ ଆକ୍ଚୁଆଲି ମତେ ଘିଅ ଖାଇବାକୁ ଭଲ ଲାଗେ ନା।
ମତେ ବି।
ଆଁ?
ମତେ ବି।
ତତେ କଣ?
ଆଗକୁ ଆଗକୁ ଆଗକୁ, ତତେ କିଛି ଭଲ ଲାଗେ ନା, ହେଲା।
ଓ, ଏଇଠି ସେ ଦଳା ହେଲା।
ଲଙ୍କାଟା ଦଳୁନ, ଲଙ୍କାଟା ଦଳ।
ଶୁଖିଲା ଲଙ୍କା।
ହୁଁ, ଏଇଠି ହେଁ?
କଞ୍ଚା ଲଙ୍କା ଅଲଣା ଲାଗୁଛି, ଲୁଣ ଟିକେ ପକେଇଦେଲ।
କୋଉଟା ଲୁଣା ଲାଗୁଛି?
ପୁରା।
ଠିକ ତ ଅଛି।
ଆମ କାକୁଡ଼ି ଦେଲି।
ଏଇ, ତତେ ଖୋଇଦେବି ନା ତୁ ନିଜେ ଖାଇବୁ?
ଦେଖନ୍ତୁ।
ମୁଁ ନିଜେ।
ନିଜେ ନିଜେ ଖା। ହାତରେ କଣ ଗୋଟେ ସୂତା ବନ୍ଧା ହେଲାଣି ତାର?
ମୁଁ ବାନ୍ଧିଦେଲି।
ହେଁ।
ସେଇ ଡ୍ରେସିଂ ଟେବଲ ଥୁଆ ହେଇଥିଲା ଠାକୁରଙ୍କର, ତାରି ସତ୍ୟନାରାୟଣ ପୂଜାକୁ ଯୋଉ ଆସିଥିଲା।
ଓହୋ।
ସେଟା ଥୁଆ ହେଇଥିଲା, ଧରିଥିଲା, ଖେଳୁଥିଲା। ମୁଁ କହିଲି ଦେ ବାନ୍ଧି, ହାତଟା ଖାଲି ରଖିଛୁ, ତମ ହାତଟା ବି ଖାଲି ରଖିଛୁ, ବାନ୍ଧି ଦିଅନ୍ତେ।
ନା ନା, ଦେଖନ୍ତୁ ସାଙ୍ଗମାନେ, ଅରୁଆ ଡାଲମା ଆଜି, ଅରୁଆ ଡାଲମା ମଙ୍ଗଳବାର ତ ଖାଏ।
ଅରୁ ଅରୁ।
ମୋର ଡାଲମାଟା ପ୍ରିୟ।
କାଲି ମତେ କହୁଥିଲେ ଡାଲମା କରିବାକୁ, ମୁଁ କହିଲି କଣ?
ମତେ ଡାଲମା ଯେତେ ଥର ଦବ ମୁଁ ସେତେ ଥର ଖାଇବି।
ମୁଁ କହିଲି କଣ କାଲି ତମେ ସିନା ଖାଇବ, ଲୋକ ତମ ସାଙ୍ଗରେ ଆହୁରି ବି ଅଛନ୍ତି ଲୋକ।
ଆଉ କିଏ କାହିଁ, ତୁ ତ ଅଛୁ ଆଉ।
ହୁଁ, ଆଉ ମୁଁ କଣ ଖାଇବି ନା କଣ? ମତେ ତ ଡାଲମା।
ଆକୁ ଡାଲମା ଭଲ ଲାଗେ ନା ସାଙ୍ଗମାନେ? ମତେ କିନ୍ତୁ ଡାଲମା ବହୁତ ଭଲ ଲାଗେ। ତ ଆମର ଏପଟ ସେପଟ।
କାକୁଡି ସାଲାଡ ଗୋଳେଇକି ଖାଉଛି।
ସେ ଡାଲମା ଖାଇବନି, ସେଥିପାଇଁ ଡାଲମା ଇଏ ଖାଇବାକୁ ଇଚ୍ଛା ନାହିଁ। କିନ୍ତୁ ଡାଲମାଟା ଆକ୍ଚୁଆଲି ସାଙ୍ଗମାନେ।
ବଢ଼ିଆ ଲାଗେ।
ମନ୍ଦିର ଡାଲମା ଭଲ ଲାଗେ।
ହୁଁ, ମନ୍ଦିର ଡାଲମା କଣ, ଘର ଡାଲମା କଣ, ଡାଲମା ତ ଡାଲମା।
A few moments later.
ମାନେ ଖରା ବେଳଟାରେ ପିଉଛି ଗରମ ପାଣି।
କଣ ପାଇଁ ପିଉଛୁ ଗରମ ପାଣି କହୁନ?
ମୁଁ କାହିଁ କହିବି? ଏ ଦେଖ ଦେଖ, ତାର କଣ୍ଡିସନଟା ଦେଖ।
କଣ୍ଡିସନ ଖରାପ, କଣ୍ଡିସନ ଖରାପ।
କଣ୍ଡିସନ କ'ଣ? ତାର ଶ୍ୱାସ ବାହାରିଲା ଖରା ବେଳେ ହସି ହସି, ଇଏ ସବୁ ହସି ହସି ମା ପୁଅ ହସେଇ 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 ହସେଇ।
ପାଚି ଯାଇଛି ଭାତରେ।
କ'ଣ ପାଚିଗଲା?
ଏଡ଼ିକି କଣ ଉଠିଥିଲା?
ବ୍ରଣ ଟାଇପର।
ଦେଖ।
କହୁଛି ମୋର ପିମ୍ପଲ ଉଠିଛି ଜଙ୍ଘରେ।
ଜଙ୍ଘରେ ବ୍ରଣ ଉଠିଛି। ହଁ, ହାତ ମାନା, ହାତ ମାନା ଥାଉ। ହେ ଦେଖ, ବହୁତ କଣ୍ଡିସନ ଆର ଖରାପ।
କଣ୍ଡିସନ ଖରାପ।
ହେଲା।
ଜାଣିଛ, ମତେ କାହିଁ ହସେଇବ ଏତେ?
ମୁଁ ହସେଇଛି? ତମେ ମା ପୁଅ ତମର ହସା ହସି ହଉଥିଲ ନା ମୁଁ କୋଉଠି ହସଉଥିଲି? ସାଙ୍ଗମାନେ, ସବୁବେଳେ ମୋରି ଦୋଷ ଖାଲି ଦବ। ମୁଁ ଟିକେ ସୁନ୍ଦର ଦେଖିବାକୁ ବୋଲି ସେ ଖାଲି ମୋତେ କହିବ ତମେ ମୋତେ ହସଉଛ, ଦୋଷ ଖାଲି ମୋ ଉପରେ ଦବ। କିନ୍ତୁ ଯୋଉଟା କି ମୋର ଦୋଷ ନୁହେଁ ନୁହେଁ ନୁହେଁ।
ଏମିତି କରି କରି ମତେ ଖରାବେଳେ ସାରା ହସେଇଛନ୍ତି, ତମେ ଜାଣିଛ? ପୁଣି ମୋର ଇନହେଲରଟା ଏଇଠି ରଖିଥିଲି।
କଣ? ହଁ ହଁ
ମୁଁ ମୋ ଶ୍ୱାସ ନିଶ୍ୱାସ ନେଇପାରିଲିନି ବୋଲି ମୁଁ ଟିକେ ଇନହେଲର ନେବି ବୋଲି ରଖିଥିଲି, ମୋ ହାତରୁ ଛଡେଇ ନେଇଗଲେ ନେଇକି।
ପମ୍ପ ସାଙ୍ଗମାନେ, ପମ୍ପ କହୁଛି। ଇନହେଲରକୁ କଣ କହନ୍ତି?
ପମ୍ପ ଯୋଉ।
ପମ୍ପ, ପମ୍ପ ଯୋଉ ନିଅନ୍ତିନି ସାଙ୍ଗମାନେ, ମୁଁ ଫାଲତୁରେ ନେବି ପମ୍ପ।
ଯିଏ କଷ୍ଟ ପାଉଛି ସିଏ ଜାଣିଛି।
ହଁ, କଷ୍ଟ ପାଇଲେ ନା କଷ୍ଟ ପାଇ ତୁ ତ କାଇଁ ସେ ଘରେ ଶୋଇବା ଲୋକ, ତୁ କାଇଁ ସେ ଚୁଇଁ ସାଙ୍ଗରେ ଲାଗୁଥିଲୁ?
ଚୁଇଁ ସାଙ୍ଗେ ନୁହଁ, ତମେ ମୋ
ସେ ନାକ ବକଳ ଖିଆ କି ହଉଥିଲେ ସାଙ୍ଗମାନେ, ମୁଁ ସତ କହୁଛି। ଏ ନାକ ବକଳ ଖିଆ କି ହେଇଥିଲା ଲୋ ମାଲୋ, ଛି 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 ଛି। ତୁ ଏ ତୋ ଗିଲାସରେ ପଡ଼ିଗଲା ରେ, ତୋ ଗିଲାସରେ ପଡ଼ିଗଲା। ଦେଖ ଦେଖ, ଖଙ୍କାର ଫଙ୍କାର ପଡ଼ିଗଲା ଏଇ। ସତରେ ଦେଖୁଛି, ଆଉ କଣ?
ସତରେ କୁହ।
କଣ?
ଥୁ ଯୋ କଲ ଆ ଭିତରେ।
କଣ କଣ କାଇଁ ଡରୁଛୁ? କଣ ଚମକୁଛୁ କଣ?
ଥୁ ଯୋ କଲ ଆ ଭିତରେ କଲ।
ଦେଖିଆ ଦେଖିଆ। ନା, ମୁଁ ତା ଭିତରେ କାହିଁ ତୁ କରିବି? ପିଇଦେ। ପିଇଦେ, ପିଇଦେ। ଗୁରୁ କଣ କହିବ? ସେ ତ ସାଇକେଲ ଚଲେଇଲାଣି। ହଁ, ପିଇଦେ।
କହିବି ନା, କହିବି ନା।
କାଇଁ କାଇଁ, କଣ କହିବି, କଣ କହିବି, କଣ କହିବି?
ଉଠ, ମୁଁ ନିଶ୍ୱାସ ନେଇ ଗରମ ପାଣି କରିକି ଦେଇଛନ୍ତି ଯେ ମଣିଷ, ହଁ।
ଗୁନୁ ଗଲା। ଗୁନୁ। ଗଲା।
ବାବୁନା ପାଣିରେ ଗାଧେଇବ, ତାକୁ କିଛି ଲାଗିବନି। ତମେ ଚା ଭଳିଆ ଫୁଟେଇକି ଦବ।
ଗୁନୁ, ପଚାର ତାକୁ, ପଚାରନୁ। ସେ ପିଇଦେଲା ଯୋଉଟା। ଉହୁଁ, ଛି।
ଗ୍ଲାସ ଫୋପାଡ଼ି ଦେବି।
ଗ୍ଲାସ ଫୋପାଡ଼ି ଦେଲେ କଣ? ପଚାରନୁ ଗୁନୁ, କହ ଗ୍ଲାସ କାହିଁ ଫୋପାଡ଼ି ଦେବୁ ମାମା?
ବାପା କହୁଛି ମୁଁ ଏଥିରେ ଖଙ୍କାର।
ମୋ ପୁଅ ନା ଆଉ ସାଙ୍ଗମାନେ, ମୋ ପୁଅ କହିଲା, ହଁ, ତୋରି ଖଙ୍କାର ତ ତୁ ପିଇବୁ, ଆଉ କାହାର କଣ ଯାଉଛି?
ମୋ ଖଙ୍କା ନୁହଁ, ତୋ ବାପା ଖଙ୍କାର।
ଯାଉଛି ସାଇକେଲ।
ବାପ ଯେମିତି ପୁଅ ସେମିତି। ଆସିବ ନା ଡିଏନଏ ଟା, ପୁଣି ଡିଏନଏ ଟେଷ୍ଟ କରିବାକୁ ପଡିବନି, ଜଣା ପଡୁଯିବ।
ହଁ, ସତରେ।
ଆଦତରୁ।
ଏ କୁଆଡ଼େ ଯାଉଛୁ? ଏଇ ଏଇ।
ସେକି ବି ଧରିକି ଗୁନୁ କହୁଛି।
କୁଆଡ଼େ? ସାଇକେଲ ଏ ଖରାରେ ନେ ନା, ମୁଁ ଆଉ ଟିକେ ଗଲେ ବାହାର କରିଦେବି, ହେଲା?
ମୁଁ ମାନେ ବାହାର କରିନି।
ନାଇଁ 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 ନାଇଁ, ଏବେ ତୁ ଗୁପଚୁପ ଖାଇବାକୁ ଯିବୁନି ତ? ଯିବୁନୁ? ଠିକ୍ ଅଛି, ଏ କଥା ମନ ମନେ ରଖିଦେବୁ, ହେଲା?
ନା, ଏଇଟା କଣ କରିଥାନ୍ତି?
ସେ କହିଲା, ତାର କଥାବାର୍ତ୍ତା ହେଇଗଲା, ସେ କହିଲା।
ଦେଖ, ସାଇକେଲ ସିଏ ମନକୁ ନେଇକି ପଳଉଛି, ଆଣିପାରୁନି। ମୋ ଦେହ ଜାଣିଛ, ଶ୍ୱାସ ଦେହ, ମୁଁ ସିଡିରେ ଟେକିକି ଆଣିପାରୁନି ସାଇକେଲ। ତମେ ତ ଯିବନି ଆଣିବାକୁ।
ହଁ, ତୁ ଟେକିକି ଆଣିପାରୁନୁ, କିନ୍ତୁ ଆଣିବୁ। କାଲି କିଏ ଆଣିଥିଲା?
ମୁଁ ଆଣିଲି।
ହଁ, କାହିଁ ଆଣିଲୁ?
ଯୋଉ ଅବସ୍ଥା ହେଲା ମୋର।
ହଉ ହଉ, ମୁଁ ଆଜି ନେଇ ଆସିବି ଆଉ।
ଆଜି ନେଇ ଆସି ପୁଣି ଶାଢୀ ପିନ୍ଧିଛି, ସାଇକେଲ ଟେକିବି ନା ଶାଢୀ ଧରିବି ନା ଝୁଣ୍ଟିକି ଯାଇ।
ତୁ କଛା ମାରିଦବୁନୁ? ତୁ ଏମିତି କଛା ମାରିଦେବୁ। ଏ ସାଙ୍ଗମାନେ, କଛା ମାରିଦବ, କଛା ମାରିଦବ। ଯୋଉ ତୋର ତ ଅଭ୍ୟାସ ଅଛି, ତୁ ତ ଦେଖିଛୁ ସେ ଯୋଉ ମରାଠୀ ମାନେ କଛା ମାରିକି ବୁଲନ୍ତି ତମ ଏରିଆର।
ଆମେ ତ ପିନ୍ଧୁ ଫଙ୍କସନ ହେଲେ ଏମିତି।
କଛା ମାରିକି ଇଲୋ ମା, ଆଉ ଧୋତି ଲୋକ କଣ କଛା ମାରିବେ? କଛା ମାରି ଗାଡି ପଛରେ ବସିକି ବୁଲୁଥିବେ। ମୁଁ ଯାଇଛି ମୁମ୍ବାଇ, ମୁମ୍ବାଇ ଯାଇଛି, ମୁଁ ଦେଖିଛି ସେଇଠି ସ୍ତ୍ରୀ ଲୋକମାନେ ପୁରା କଛା କାହିଁକି, ସ୍ତ୍ରୀ ଲୋକମାନେ ବି ମାରନ୍ତି।
ବୁଢୀ ମାନେ, ବୁଢୀ ମାନେ। ସ୍ତ୍ରୀ ଲୋକ ମାନେ ଫଙ୍କସନ ପିନ୍ଧୁ।
ଗୋଟେ ଶିଳ୍ପା ସେଠି ଦେଖିନ, ପାଚିଆ ଧରି ବଜରା ଗଝା ବାଲି, ସେ ସେମିତି ସବୁ କଛା ମାରି। ତୁ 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 ଗୋଟେ ମରାଠୀ ଗେଟଅପ୍ ନେ।
କି ଗୀତ ଗାଇଲ?
ହଁ?
ଗଜରା ଗବା ବୋଲେ କି ବଜରା ବାଗା ବୋଲେ।
ଆଚ୍ଛା, ନାଇଁ ନାଇଁ, ଗୋଟେ କାମ, ତୁ ଏତେ ହସ ନା, ତୁ ଗୋଟେ ଦିନ ମରାଠୀ ଇଏ ହେଇକି ମୋ ବାଇକ୍ ପଛରେ ବସିବୁ।
ନୱାରି ଆଉ
ହେଲା, କଛା ମାରିକି।
ନୱାରି ଲୁପ୍ତ କହନ୍ତି ନୱାରି।
କଛା ମାରିକି ତୁ ବସିକି ଯିବୁ ମାର୍କେଟ ଟିକେ ବୁଲି ଆସିବୁ।
ଦି ପଟ ଗୋଡ଼ ଦେଇ।
ହଁ, କଛା ମାରିବୁ ମାନେ ଦି ପଟ ଗୋଡ଼ ଦେଇ ବସିବୁ ନା? ଆଁ ମାନେ ମଜାମସ୍ତି ପରେ ଟିକେ ଚା ପିଇବାକୁ ମନ ହେଲା, କାରଣ ବହୁତ ଦିନ ହେଲାଣି ମୁଁ ଚା ପିଇନି, ଚା ପିଉନଥିଲି ବହୁତ ଦିନ ହେଲାଣି। ସୋନାକୁ କହିଲି ଟିକେ ଚା ବନା, ସେ ଚା ବନେଇଛି। ଏଇଟା କି ଚା?
କ୍ଷୀର ଚା।
କ୍ଷୀର ଚା ମୁଁ ଜାଣିପାରୁନି, ପିଇ କହୁଛି ସାଙ୍ଗମାନେ। ଜିଭ ପୋଡ଼ିଗଲା। ସତରେ ତୁ ଶୋଧିଛୁ ନା ମନେ ମନେ? ମୁଁ ପଚାରିଲି କି ଚା, ସତ କଥା କହ।
ମୁଁ କାଇଁ ଶୋଧିବି ଲୋ?
ଶୋଧିବି ଲୋ? ତ କଳୁଗୁରି ସ୍ତ୍ରୀ ଲୋକ ଭଳିଆ, ମୁଁ କାଇଁ ଶୋଧିବି ଲୋ? ହଁ, ଦେଖ ତାକୁ, ମାନେ ଚାଟା ଏବେ ମତେ ଦେଲା, ସେ ପିଇକି ମାନେ ଅଧା କରିଦେଲାଣି। ଦେଖନ୍ତୁ ସାଙ୍ଗ।
ତମେ ଗୋଟାଏ ସିପ୍ ନେଇଥବ, ମୋର ଅଧ କପ୍ ସରିଯାଇଥିବ।
ହଁ ବା, ପିଇ ଦେଖିଆ ଦେଖିଆ, କାଇଁ ସରିଲାନି ତ, ସରିଲାନି ତ। ଯାହା ହଉଛି ଚା ପିଇବାକୁ ସିଏ।
ଯାହା ହଉଛି, ମୋ ଦେହ ମୋ ଅବସ୍ଥା ଖରାପ କରିଦେଲ ତମେ।
ଆଉ କଣ? ମୁଁ କଣ ତୋ ଅବସ୍ଥା ଖରାପ କଲି?
ମେଡିସିନ ମତେ ଦଉନ।
ତୁ ମେଡିସିନ ଖାଉନୁ? ମେଡିସିନ ଥୁଆ ହେଇଛି, ତୁ ମେଡିସିନ ଖାଇବୁ।
ତମେ ଦବନି।
ମୁଁ ଖାଇଦେବି।
ଗରମ ପାଣି ପିଇ, ଗରମ ପାଣିରେ ଗରମ ପାଣି କଣ୍ଟ୍ରୋଲ ହଉନି, ମୁଁ କଣ କରିବି?
ଗରମ ପାଣି କଣ୍ଟ୍ରୋଲ ହଉନି ନା?
ଏବେ କଣ୍ଟ୍ରୋଲ କରିଦେବି ରାତିରେ ଶୋଇବା ପର୍ଯ୍ୟନ୍ତ ଯେତିକ।
ତୁ ଚା ପିଇ, ଚା ମୁଁ ସେଇ ଲାଗିବା ତ ଚାଟା କହିଲି ବନା, ଚାଟା ପିଇଦେଲେ ଠିକ ହେଇଯିବ।
ହଁ।
ଆଉ ହସେଇବି, ହସେଇବି, ପୁଣି ହସେଇବି ତତେ ଏବେ। ଆଁ, ଗୋଟାଏ କଥା ମନେ ପକେଇଦେବି, ତୁ ହସି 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 ଏଠି ଗଡ଼ିବୁ। କାଇଁ? ଆଁ, ଗୋଟାଏ କଥା ମନେ ପକେଇଦେବି, ତୁ ନାକର ସିଙ୍ଗାଣି ଯୋଉ ପୁଅର ଖାଇଦେଇଛୁ ଆଜି, ପୁରା ତା ଦାନ୍ତରେ ଲଗେଇଦେଲା ଲୋ, ତୋ ଦାନ୍ତରେ ପୁରା ତା ବକଳ ଲଗେଇ ଦେଇଛି, ନାକ ବକଳ। ଛି।
ମିଛ କଥା ସାଙ୍ଗମାନେ, ଏସବୁ ସବୁ ମାନେ କଣ?
କହ, ଭଲ କହ।
କି ମିଛ କହନ୍ତି ଓଡିଆରେ?
ଖାଣ୍ଟି ମିଛ।
ନା, ଆଉ ଗୋଟେ କଣ?
ଖାଣ୍ଟି ସତ।
ନାଇଁ, କି ମିଛ? ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ।
ମିଥ୍ୟା କଥା ଉପରେ ଆଧାରିତ। ସାଙ୍ଗମାନେ, ଚାଟା କେମିତି ଲାଗୁଛି? ମିଠା ଅଧିକା କରିଦେବି ଚା, ମୁଁ ପିଇବିନି।
କିଛି ମିଠା ଲାଗୁନି, ପୁରା ନର୍ମାଲ, ନା ବେଶୀ ମିଠା ନା ବେଶୀ କମ ମିଠା, ବରାବର ଲାଗୁଛି।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଘଣ୍ଟି ବାଜିଲାଣି। ଆପଣମାନେ ଯାଆନ୍ତୁ, ଚା ଟିକେ ବନେଇ ପିଅନ୍ତୁ ସନ୍ଧ୍ୟା ଟାଇମ୍ରେ। କାହିଁ ଆମକୁ ଦେଖୁଛନ୍ତି ଆମ ଭିଡ଼ିଓଟାକୁ? ଯାଉନ ଶୀଘ୍ର ଶୀଘ୍ର, ଯାଆନ୍ତୁ ଶୀଘ୍ର ଶୀଘ୍ର, ଚା ବନେଇକି ପିଇବ ନା ଆମେ ଚା ପିଇବୁ ତମେ।
ଲୋକ କହିବେ ନିଜେ ତ ଚା ପିଉଛନ୍ତି, ଆମକୁ ଖିଙ୍କାରି ମିଙ୍କାରି ହେଇ କହୁଛି ଯା ଆମ ଚା କାଇଁ ଦେଖୁଛୁ, ଯାଇ ନିଜେ ଚା ବନେଇକି ପିଅ।
ଆଉ ଚା ଚା ଚା, ବରା କଷା ଆଉ କୋଳି ଆଚାର, ଏଇସବୁ ଜିନିଷ ଦେଖିବ ମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇବ। ଦେଖିବ ଭିଡ଼ିଓରେ ମାନେ ଦୌଡ଼ି ପଳେଇବ। ମୁଁ ଯେମିତି ଆଜି ଦେଖିଲି ସାଙ୍ଗମାନେ, ଆଜି ମଙ୍ଗଳବାରଟା କହିବି କି ନାହିଁ ଭାବୁଛି, କିନ୍ତୁ ଦେଖିଲି ଯେଉଁ ଚିକେନ ମଟନ, ସେ ଯେଉଁ ଅରୁଆ ଭାତକୁ ସେ ଥୋଇକି ଯେଉଁ ସେ ଯେଉଁ ଖାଉଥିବେ, ତା ସାଉଣ୍ଡଟା ହଉଥିବ ରଡ଼ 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 କଡ଼ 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 କଡ଼, ପୁରା ଖାଲି କଡ଼ମଡ଼ କରି ଖାଇ ପକଉଥିଲା। ମୋର ତ ନାଳ ଥପ। ମୁଁ ସେ ଭିଡ଼ିଓ ଦେଖିଲେ ମାନେ ସାଙ୍ଗମାନେ, ସେମିତିଆ ଯେଉଁ ନନଭେଜ୍ ଭିଡ଼ିଓ ଯେଉଁ ଫୁଡ଼୍ ବ୍ଲଗର ଯେଉଁ ବନାନ୍ତି, ମୁଁ ଦେଖି ମାନେ ମୋ ନାଳ ଏ ଝରିବ, ଏପୁଟରୁ ଏପୁଟରୁ ଏ ଝରିବ।
ଯେମିତି ଖାଇବାକୁ ପାଉନାହାନ୍ତି, ଯେମିତି ମୁଁ ତମକୁ
ଖାଇବାକୁ ପାଇଲେ ଯେତେ ଯିଏ ଖାଇଲେ ବି, ତୁ ଧର କାଲି ଆଇଁଷ ଖାଇଦେବୁ, ତୋର ମନ ନଥବ ହେଲା, ମାନେ ସେଇ ଭିଡ଼ିଓଟା ସକାଳୁ ଦେଖିବୁ କି କ'ଣଟା କାମ କରୁଛୁ, ସେଇ ଭିଡ଼ିଓ ସେ ଯେଉଁ ଏମିତି ପିଆଜ ଫିଆଜ ଥୋଇଥିବ, ସେ ଯୋଉ ଆଉ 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 କରି ଖାଉଥିବେ, ଖାଇବୁ ମାନେ ତୋର ଲୋଭ ହବ।
ଦେଖ, ମୋର ଚା ସରିଗଲାଣି। ଦେଖ, ମୋର ଚା ସରିଗଲାଣି, ତାଙ୍କର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ହଁ, ଖାଲି ଗପ ଖାଲି। ମୁଁ ତ କହୁଛି ଆମ ଗାଁରେ ଯିଏ ବରା ଦୋକାନ ସବୁଠାରୁ ଭଲ ବରା କରେ, ତାକୁ ପଇସା ପତ୍ର ଦେଇକି ଆଣିକି ଏଇଠି ରଖିବି। ମୁଁ କହିଲି ଆ ବରା
ତୋ ପାଇଁ ବରା ବନେଇବ କାଲି?
ନାଇଁ, ତାର ବେପାର କରିବ, ତା ଇଏ କରିବ, କିନ୍ତୁ ମତେ ସବୁଦିନ ବରା ଦବ, ମୁଁ ଖାଇବି।
ହଉ ସାଙ୍ଗମାନେ, ଆ କଥାଟା ଯଦି ଭଲ ଲାଗୁଥିବ ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କ'ଣ କହୁନୁ, କହ କହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।